ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଶୁଭ ସକାଳ, ଅନେକ ଅନେକ ଶୁଭକାମନା ଆଉ ଶୁଭ ଆରମ୍ଭରୁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବାନି ସାଙ୍ଗମାନେ। ଏତିକି ତ ଆଶା ମୁଁ ଆପଣଙ୍କ ଠାରୁ ରଖୁଛି, ସବୁବେଳେ ମଧ୍ୟ କହୁଛି। ଆଉ କୋକିଳ ମାଛ ବହୁତ ଦିନ ପରେ ମିଳିଛି। ମାଛ ଟିକେ ଭଲ ନୁହଁ, ବରଫ ଦିଆ ହେଇକି ରଖା ହେଇଥିଲା। ଆଣିଲା ବେଳକୁ ସେ ମାଛ ବହୁତ କଷ୍ଟ ହେଲାଣି, କଷ୍ଟରେ ଭଜା ହେଇକି ରଖାଯାଇଛି। ମୁଁ ଖାଲି ଟିକେ ତାକୁ ଭାଜିକି ସାନି ଇଏ କରିବି। ଆଉ ମୁଁ ରହୁଛି ସାଙ୍ଗମାନେ, ବର୍ତ୍ତମାନ ଯାଉଛି ମାଛଟାକୁ ଫ୍ରାଏ କରିବି। ଆଉ ଆପଣମାନଙ୍କ ସହିତ ତ ସେୟାର ମୁଁ କରିବି ନିଶ୍ଚିତ। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ, ଏତିକି ହିଁ ଆଶା। ଦେଖନ୍ତୁ, ମାଛ ଟିକେ ଖରାପ ହେଇଯାଇଛି, ବରଫ ଦିଆ ହେଇକି ରଖା ହେଇଥିଲା। ଆଉ ଫିସ୍ ଅଳ୍ପ, ମୁଣ୍ଡ ଖାଲି ବେଶୀ, ଛୋଟ ଛୋଟ, କିନ୍ତୁ ବରଫ ଦିଆ ହେଇକି ରଖା ହେଇଥିଲା। ଦେଖନ୍ତୁ, ଭଲସେ ଭଜା ହେଇଛି, କିନ୍ତୁ ତା ସତ୍ତ୍ୱେ ବି ସେ ଟିକେ ଖରାପ ହେଇଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି। ଏଇଟା ମୁଁ ସବୁବେଳେ ମସଲା ବାଟେ ଛୋଟ ହେମଦସ୍ତା। ଆଉ ୟା ଦେହରେ ଜିରା, ରସୁଣ, ଅଦା, ଲଙ୍କା ସବୁ ବଟା ହେଇଛି। ଲଙ୍କା ବହୁତ ଟିକେ ବାଟିଛି, ଲଙ୍କାଗୁଣ୍ଡ ପକେଇ ବି ପାରେ, ନ ପକେଇ ପାରେ, କାରଣ ଅଧିକା ରାଗ ହେଇଯିବ। ଦେଖିବା କ'ଣ। ତ ସାଙ୍ଗମାନେ, ମସଲାଟି ପ୍ରସ୍ତୁତ ହେଇଗଲାଣି, ଖାଲି ପାଣି ଦେଇଦେବା। ହଳଦୀ ଗୁଣ୍ଡ ମୁଁ ଆଗରୁ ପକେଇ ଦେଇଥିଲି ସାଙ୍ଗମାନେ, ତା ଦେହରେ ପକେଇଲେ ବି ଖୁସି, ନ ପକେଇଲେ ବି ଖୁସି। ଛଣ ଜାଳୁଛି ସାଙ୍ଗମାନେ, କ'ଣ କରିବା। ସାଙ୍ଗମାନେ, ହେଇଗଲାଣି ଦେଖନ୍ତୁ ମାଛ ଫ୍ରାଏ, କୋକିଳ ମାଛ ତରକାରୀ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ମାଛ ପକେଇ ଦେଇ ସାରିଲେଣି ସାଙ୍ଗମାନେ, କାମ ସରିଗଲାଣି ଧୀରେ ଧୀରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଭାତ ପାଖକୁ, ଚନାଚୁରୁ ଆଉ ଦେଖନ୍ତୁ କୋକିଳ ମାଛ, ଟମାଟୋ ଶୁଖିଆ କରିଛି, ଖାଲି ଫ୍ରାଏ କରିଛି। ଆହୁରି ଅଛି କଢ଼େଇରେ, ମା ଖାଇବନି ଆଜି, ଆଉ କ'ଣ କହୁଛନ୍ତି ଆଜି ସେ, ସେଥିପାଇଁ ଖାଇବନି। ଆଉ ବାକି ଆମେ ସମସ୍ତେ ଖାଇବୁ। ଆଉ ମୁଁ ଦୁଇଟା ଖାଇଦିଏ ସାଙ୍ଗମାନେ, ଜୋର ଭୋକ ଲାଗୁଛି। ଆଉ ଖାଇକି ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ଆଗେ ମୋ ସାଙ୍ଗମାନେ ଚେନାଚୁରୁ ଖାଉଛି ଦେଖୁନ। ହାଇ ସାଙ୍ଗମାନେ, ତ ମୁଁ ଦୁଇଟା ଖାଇକି ବର୍ତ୍ତମାନ ଆସିଲି। ଆଉ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଏଇଥିପାଇଁ ଆସିଲି ଯେ କହିବା ପାଇଁ ଯେ ମୁଁ ହେଲି ଘରୁଆ ଚଢ଼େଇଟେ, ପଞ୍ଜୁରୀ ଭିତରେ ରହିବା ମୋର ଅଭ୍ୟାସ ହେଇଗଲାଣି। ତେଣୁ ମୁଁ ବିଶେଷ ତ ବାହାରକୁ ଆତଯାତ କରେ ନାହିଁ। ଆଉ ଯେତିକି ବି ମୁଁ ଘରେ ରହିକି, ମୁଁ ସେଇଥିପାଇଁ ମୋର ନାଁ ଦେଇଛି ମୋନା ଲାଇଫଷ୍ଟାଇଲ୍। ଆଉ ସେତିକିକି ନେଇକି ମୋତେ ସମ୍ମାନ କରିବେ। ଆଉ ଭଲ ଲାଗୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୁଁ ଚେଷ୍ଟା ତ କରୁଛି କେତେବେଳେ କେମିତି କୁଆଡ଼େ ଗଲେ ଭିଡ଼ିଓ ଛାଡ଼ିବା ପାଇଁ, ସେଥିପାଇଁ ନେଇକି କୌଣସି ଅଭିମାନ ଆଣିବେନି ସାଙ୍ଗମାନେ, କାରଣ ମୁଁ ଭାରି ଦୁଃଖୀ ଛୁଆଟେ।
ଆଉ ସୁଖ ବୋଲି ମୋ ଜୀବନରେ କିଛି ନାହିଁ, ଆଉ ସୁଖ ଆସିବ ବୋଲି ମୁଁ ଜାଣିନାହିଁ। ଆପଣମାନେ ହିଁ ମୋ ସୁଖ, ଦୁଃଖ, ଶାନ୍ତି ସବୁକିଛି। ତେଣୁ ଏତିକି ମୁଁ ଆଶା ରଖିଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦୟାକରି ଯଦି ଯେତିକି ବି ଭଲ ଲାଗୁଛି ଯଦି କାହାକୁ ଆପଣ ସେୟାର କରିଦିଅନ୍ତି, ତ ମୁଁ ଆହୁରି ବହୁତ ଖୁସି ହେବି। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆଉ ଏତିକି ମୁଁ କହୁଛି ସାଙ୍ଗମାନେ, ବାସ୍ ଏତିକି ହିଁ ସପୋର୍ଟ ଆଉ ଭଲ ପାଇବା ଆପଣମାନଙ୍କ ଠାରୁ ଦରକାର। ଜୟ ଜଗନ୍ନାଥ।